ସାର୍, ଆମେ ବହୁତ ଟାଇମ୍ରୁ ଆକ୍ଚୁଆଲି ବାପା କିଛି ପ୍ରୋଜେକ୍ଟ ଆଣିନଥିଲା। ଏବେ ଆମେ ଭୁବନେଶ୍ୱରକୁ ଦେଖୁଛୁ, ରିଅଲ୍ ଏଷ୍ଟେଟ୍ ମାର୍କେଟ କେମିତି ଗ୍ରୋ ହେଉଛି। ତ୍ରିଶୁଳିଆ ଗୋଟେ ବହୁତ ବ୍ୟୁଟିଫୁଲ୍ ୱେରେ ଡେଭଲପ୍ ହେଲା। ବ୍ରିଜ୍ ଆପଣମାନେ ଜାଣିଛନ୍ତି, ସିଡିଏକୁ କନେକ୍ଟ କଲା। ଆଜିକା ଦିନରେ ସବୁ ଲୟର୍ସ, ଡକ୍ଟର୍ସ ଯିଏ କଟକ ପଟେ ରହୁଛନ୍ତି, ଯିଏ ପଟିଆରେ ଆଫୋର୍ଡ କରିବାକୁ ଚାହୁଁଥିଲେ କିନ୍ତୁ ସେଇଟା ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି, ତାଙ୍କ ପାଇଁ ତ୍ରିଶୁଳିଆ ଗୋଟେ ବହୁତ ବଢ଼ିଆ ଲୋକେସନ୍। ଆମେ ହାଫ୍ ପ୍ରାଇସ୍ରେ ତାଙ୍କୁ ସେଇ ଜିନିଷଟା ପ୍ରୋଭାଇଡ଼ କରିବାକୁ ଚାହୁଁଛୁ। ତ ହୋପଫୁଲି ଆଉ ପ୍ରୋଜେକ୍ଟ ଯେମିତି ଆପଣ ଦେଖିଥିବେ, ତା ଡିଜାଇନଟା ଆମେ ଟିକେ ଅଲଗା କରିଛୁ। ହୋପଫୁଲି ଲୋକମାନଙ୍କୁ ସେଇ ଡିଜାଇନଟା ଭଲ ଲାଗିବ। ତ ସେ ଆମର ଆଶା, ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ।
କେତେ ଭିତରେ ରହିବ ବୋଲି?
ବଜେଟ୍ ସାର୍ ଆପଣଙ୍କର 90 ଲ୍ୟାକ୍ସରୁ ଷ୍ଟାର୍ଟ। 90 ଲ୍ୟାକ୍ସରେ ଆପଣ ଗୋଟେ 2 BHK, ବଢ଼ିଆ ରିଭର ଫେସିଂ 2 BHK ପାଇପାରିବେ। ଆଜିକା ଦିନରେ ମହଙ୍ଗାଇ ବଢ଼ୁଛି, ମୁଁ କହିବିନି କି ବହୁତ ମାନେ ଆଫୋର୍ଡେବଲ୍ ଅଛି, କିନ୍ତୁ ଆମେ ଟ୍ରାଏ କରୁଛୁ କି ଯେତେ କମ୍ ସେ କମ୍ ବଜେଟ୍ରେ ଆମେ ରଖିପାରିବା।
ମୁଖ୍ୟତଃ ସେଫ୍ଟି ଉପରେ ସମସ୍ତେ ଧ୍ୟାନ ଦେବା ଉଚିତ। ତ ସେଫ୍ଟି ଉପରେ ଆପଣ କେମିତି କ'ଣ ଧ୍ୟାନ?
ସାର୍, ସେଫ୍ଟି ଉପରେ ଗୋଟେ ମେଜର ଜିନିଷ ଆମେ କରିଛୁ କି ଆପଣମାନେ ଦେଖୁଥିବେ, ଆଜିକାଲି ପ୍ରୋଜେକ୍ଟ ଗୁଡ଼ା ମଲ୍ଟିପଲ୍ ବ୍ଲକ୍ସରେ ଆସେ। ଆମ ପ୍ରୋଜେକ୍ଟଟା ଯେହେତୁ ଗୋଟେ ସିଙ୍ଗଲ ବ୍ଲକ୍ରେ ବନୁଛି, ତ ଆପଣ ଏଣ୍ଟ୍ରି ଏକ୍ଜିଟ୍ଟା ଗୋଟେ ପଏଣ୍ଟରେ ରହିଯାଏ। ଆଜିକାଲି ଜୋମାଟୋ କି ଅଲଗା ଅଲଗା ଲୋକମାନେ ଆପ୍ ୟୁଜ୍ କରନ୍ତି, ଲୋକମାନେ ଭିତରକୁ ଆସନ୍ତି, ଷ୍ଟାଫ୍ ଭିତରକୁ ଆସନ୍ତି, ବାହାରକୁ ଯାଆନ୍ତି। ମେଜର ଆପଣ ସିକ୍ୟୁରିଟି କନସର୍ନଟା ହୁଏ ଯେବେ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ଅଲଗା ଅଲଗା ହେଇଯାଏ। ଏଇଠି ଆମେ କ'ଣ ଟ୍ରାଏ କରୁଛୁ କି ସବୁ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟସ୍ ଗୋଟେ ପାଖରେ ରହିଲେ ଆମେ ତାକୁ ମନିଟର କରିପାରିବା। ତ ସେଇଥିପାଇଁ ଆମେ ସେଫ୍ଟି ପାଇଁ ବହୁତ ପ୍ରିକସନ୍ ନେଇଛୁ। ଆପଣ ଜାଣିଥିବେ, ମେଟ୍ରୋର ଗୋଟେ ସିକ୍ୟୁରିଟି କମ୍ପାନୀ ଅଛି। ତ ଆମେ ତା ଦେହରେ ଯେତେ ଲେଟେଷ୍ଟ ଟେକ୍ନୋଲୋଜି ଅଛି ସବୁ ଆଡ଼୍ କରିକି ଘରରେ ମୁଁ କହିପାରିବି ଭଲରେ କି ବହୁତ ପ୍ରପର ସିକ୍ୟୁରିଟି ଆପଣଙ୍କୁ ଏ ଘରେ।
ରେରାର ଆପ୍ରୁଭାଲ କ'ଣ କ'ଣ ଅଛି?
ରେରାର ସବୁ ଆପ୍ରୁଭାଲ୍। ରେରା ତ ଆପଣ ଜାଣିଛନ୍ତି, ଗୋଟେ ବହୁତ ହି ବଢ଼ିଆ ଜିନିଷ ହେଲା ଇଣ୍ଡଷ୍ଟ୍ରିରେ। ବହୁତ ବିଲ୍ଡର ମାନେ ଆପଣଙ୍କୁ କହିବେ କି ରେରା ଗୋଟେ ଖରାପ ଜିନିଷ, କିନ୍ତୁ ରେରା କଷ୍ଟମର ମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଜିନିଷ। ରେରା ଆକ୍ଚୁଆଲି ଗୋଟେ କଷ୍ଟମରର ଯେଉଁ କନସର୍ନ ଥାଏ, ସେଇଟାକୁ ଆଡ୍ରେସ୍ କରେ। ଆମେ ବି ଟ୍ରାଏ କରୁଛୁ ରେରା ସାଙ୍ଗରେ ଆମେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ରହୁ। ସବୁ ଯାହା ସେ କମ୍ପ୍ଲାଏନ୍ସ ଦିଅନ୍ତି, ଆମେ ସବୁ କମ୍ପ୍ଲିଟ୍ କରୁଛୁ। ସେଇଥିପାଇଁ ରେରା ଆପ୍ରୁଭ୍ କରିଛି। ଆଉ ରେରାଠୁ ବି ଉପରେ ସବୁଠୁ ଡିଫିକଲ୍ଟ ହେଲା ଏସ୍ବିଆଇର ଆପ୍ରୁଭାଲ୍ ପାଇବା। ଆପଣ ଜାଣିଥିବେ, କେଉଁ ବି ଆପଣ ରିଅଲ୍ ଏଷ୍ଟେଟ୍ ବାଲାଙ୍କୁ ପଚାରନ୍ତୁ କି ଗୋଟେ ବ୍ୟାଙ୍କ ପାଖକୁ ଯେବେ ଯାଆନ୍ତି ଆପ୍ରୁଭାଲ୍ ପାଇଁ, ଏସ୍ବିଆଇର ଆପ୍ରୁଭାଲ୍ ପ୍ରାୟ କେହି ପାଆନ୍ତିନି, କାହିଁକିନା ସେମାନେ ବହୁତ ରିଗରସ୍ ଟ୍ରେନିଂ କରନ୍ତି। ତ ଆମେ ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
Thank you.